ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ବନାମି ଦହି ବେସର। ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ଦହି ବେସର ଝୋଲ ଦେଖିକରି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଟେଷ୍ଟି ହେଇଥିବା, କେତେ ସୁନ୍ଦର ହେଇଛେ। ତ ଏଥି ଆମ୍ବୁଲ ପଡ଼ବା, ଦହି ପଡ଼ବା। ତ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନି କରବେ, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ଦହି ବେସର ମାଛ ଝୋଲ ଏନ୍ତା କରି ଥରେ ବନେଇକରି ଖାଇ ଦେଖିବେ। ତ ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଗରମା ଗରମ ଭାତେ ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏଥି ଆମୁଲ ପଡ଼ିଛେ ତ ଆଉ ବଢ଼ିଆ ଆଉ ଟେଷ୍ଟି ଲାଗ୍ସି ଝୋଲଟା, କେତେ ବଢ଼ିଆ ହେଇଛି। ତ ଫାଷ୍ଟ ଆମେ ଏନେ ଗୋଟେ ଗିନା ଦହି ନେଇଯାଇଛେଁ ଏଇଟା। ତ ଦହିକେ ଫେଣ୍ଟି ଦେନି ଏଇଟା। ଆଉ ଯେନ୍ ଗିନାରେ ଗୋଟେ ଗିନା ଦହି ନେଇଛେଁ, ସେ ଗିନାରେ ଗୋଟେ ଗିନା ପାଏନ୍ ଦେଇଦେମା। ପାଏନ୍ ଦେଇକରି ଆର୍ ଥରେ ମିକ୍ସ କରିଦେମା ଏଇଟାକେ। ତ ଏବେ ଦହିରେ ପଡ଼ବା ଆମର୍ ଦୁଇ ଫଡ଼ା ଆମୁଲ, ଦୁଇଟା କଞ୍ଚା ମିର୍ଚା ଆରୁ ଟିକେ ଭୁର୍ସଙ୍ଗା ପତର୍। ଇଟାକେ ଘଣ୍ଟେ ଛାଡ଼ିଦେମା। ତ ଆମୁଲ, କଞ୍ଚା ମିର୍ଚା, ଭୁର୍ସଙ୍ଗା ପତର୍ର ସବୁ ଫ୍ଲେଭର୍ ଆମର୍ ଦହିରେ ଆସିଯିବା। ତ ଘଣ୍ଟେ ବୁତରିବାର୍ ଲାଗି ଛାଡ଼ିଦେମା। ଇଆଡ଼େ ମସଲାରେ ମୁଇଁ ବାଟି ନେଇଯାଇଛେଁ 2 ଚାମଚ ସୁର୍ଷୋ, ଗୋଟେ ମୁଡ଼ା ଲେସୁନ୍, ଗୋଟେ ପିଆଜ ଆଉ ଦୁଇଟା ଶୁଖା ମିର୍ଚା। ତ ଏଇଟା ମୁଇଁ ବେସାର୍କେ ଆଗରୁ ବାଟିକରି ରଖିଦେଇଛେଁ। ବେସାର୍କେ ଯେତେ ଜଲ୍ଦି ବାଟିକି ରଖିପାରବେ କିନି ସେତେ ବଢ଼ିଆ। ତ ତାର୍ ପିତା ଅଂଶଟା କମ୍ ହେସି ବଲସନ୍। ଇଆଡ଼େ ମାଛକେ ଧୁଇ ଧୁଆ କରି ହଳଦୀ, ନୁନ୍ ଆଉ ଲଙ୍କା ପାଉଡ଼ର ଦେଇକରି ମ୍ୟାରିନେଟ୍ କରିଦେଇଛେଁ। ତ ମାଛକେ ଏବେ ଆମେ ତେଲ୍ ଥି ଭାଜ୍ମା। ତ ତେଲଟା ଗରମ ହେଇଗଲାନ, ଏନେ ତେଲ୍ ବସେଇ ଦେଇଥିନି। ମାଛ୍କେ ଦୁଇ ସାଇଡ଼୍ ଲାଲ୍ କରି ଭାଜିଦେମା। ହଳଦୀ, ଲଙ୍କା ପାଉଡ଼ର ଆଉ ନୁନ୍ ଦେଇଛେଁ। ତ ଆମର୍ ମାଛଟା ଆଉ ତେଲ୍ ନି ଛିତ୍କେନ, ଭଲସେ ଭାଜି ହେବା। ତ ଦୁଇ ସାଇଡ଼୍ ଲାଲ୍ କରି ଭାଜିଦେମା ସବୁ ମାଛ୍କେ। ତ ମାଛ ଭାଜି ହେଇଗଲାନ, ଆର୍ ଗୋଟେ କଢ଼େଇ ବସେଇ କରି 2ରୁ 3 ଚାମଚ ତେଲ୍ ଦେଇଦେମା। ତ ତେଲଟା ଆମର ଇଆଡ଼େ ଗରମ ହେଇଗଲାନ। ଇନେ ମୁଇଁ ଦୁଇଟା ପିଆଜ କାଟି ନେଇଥିନି, ତ ପିଆଜକେ ଦେଇଦେମା ଏବେ। ପିଆଜକେ ବହୁତ ଛୋଟ ଛୋଟ କରି ଏଇଟା ମୁଇଁ ଗ୍ରେଟ୍ କରିଦେଇଛେଁ। ତ ପିଆଜକେ ଲାଲ କରି ଭାଜିଦେମା। ତ ପିଆଜଟା ଆମର ଟିକେ ଭାଜି ହେଇଗଲାନ, ଏନେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେମା। ଏଇଟା ଦେଲା ପରେ ଏନେ ଦେଇଦେମା ଦୁଇଟା ପାତଲଘଟା। ପାତଲଘଟା ଦେଇକରି ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ମାଛ୍ ଭାଜିଲା ବେଲେ ମୁଇଁ ନୁନ୍ ଦେଇଛେଁ, ତ ନୁନ୍ ଆପଣମାନେ ଦେଖିକରି ଦେବେ। ତ ଏନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗେଇ ଦେଇଛେଁ। ତ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ପାତଲଘଟା ଆମର୍ ସିଝିଗଲାନ, ଇନେ ଦେଇଦେମା ଆମର୍ ବେସାର ବଟା। ବେସାର ବଟା ଦେଇକରି ନି କଷବେ, ଆମର୍ ବେସାର ପିତା ହେଇଯାଏସି। ତ ଏନେ ଅଳ୍ପ ଟିକେ ପାଏନ୍ ଦେଇଦେମା ଆରୁ ଏଟାକେ 2ରୁ 3 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ତ ମୁଇଁ ଅଳ୍ପ ଟିକେ ପାଣି ନେଇଗନି ଏନେ। ତ ଏବେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ତ ଫୁଟବା ଆରମ୍ଭ ହେଇଗଲାନ। ଇନେ ଯେନ୍ ମୁଇଁ ଦହି ବନେଇକିରି ରଖିଥିନି, ସେ ଦହି ପାଏନ୍ ରୁକିଦେମା। ଆମୁଲଟା ବି ଆମର ପୁରା ଫୁଲିଗଲାନ ଦହିରେ ପଡ଼ିକରି। ତ ତାର୍ ଉପରେ ରୁକିଦେମା। ତ ଇନେ ଆର୍ ଗୋଟେ କପ୍ ପାଣି ଦେମା। ବେଶୀ ବହଲିଆ ହେଲେ ବି ଝୋଲଟା ଭଲ୍ ନି ଲାଗେ। ଦହି ବେସର ଝୋଲଟା ପତଲା ହେଲେ ଭଲ୍ ଲାଗ୍ସି। ତ ଇନେ ଆର୍ ଗୋଟେ କପ୍ ପାଣି ନେଇଯିମି। ମୋତେ ଟିକେ ବହଲିଆ ଲାଗୁଛି, ଆପଣମାନେ ଦେଖିକରି ଦେବେ। ତ ମୁଇଁ ଆର୍ ଟିକେ ପାଣି ନେଇଗନି। ଆଉ ଏବେ ଆମେ ଦହି ପାଏନ୍କେ ଫୁଟବାର୍ ଲାଗି ଛାଡ଼ିଦେମା। ଦହି ବେସରକେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଏଇଟା ଫୁଟବାର୍ ଷ୍ଟାର୍ଟ ହେଇଗଲାନ। ଆର୍ ଥରେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା। ଆଉ ଯେନ୍ ମାଛ୍କେ ଆମେ ଭାଜିକରି ରଖିଛୁଁ, ସେ ମାଛ୍କେ ଏବେ ଦେମା। ତ ଏଇ ଝୋଲଟା କେତନି କେତେ ଭଲ୍ ଲାଗ୍ସି।
ଆପଣମାନେ ଥରେ ଏନ୍ତା କରି ବନେଇ ଦେଖିବେ। ତ ଏବେ ସବୁ ମାଛକେ ଦେଇଦେମା। ଆଉ ଏବେ 5ରୁ 6 ମିନିଟ୍ ହାଇ ଫ୍ଲେମ୍ରେ ଫୁଟବାର୍ ଲାଗି ଛାଡ଼ିଦେମା। କେତେ ବଢ଼ିଆ ହେଇଛି ଝୋଲଟା। ରୋହି ମାଛ ଯେବେ ବି ଆନବେ, ଦହି ବେସର ଝୋଲ ଏନ୍ତା କରି ଥରେ ବନାବେ, ନିଜେ ଖାଇବେ, ଘରେ ସମସ୍ତଙ୍କୁ ଖାଇବାର୍ ଲାଗି ଦେବେ। ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମର୍ ମାଛ୍ ଝୋଲଟା ବି ଫୁଟବାର୍ ଆରମ୍ଭ ହେଇଗଲାନ। ତ 5 ମିନିଟ୍ ଖଣ୍ଡେ ହେଇଗଲାନ ଫୁଟବାର୍। ତ ଆର୍ ଥରେ ତା ଘାଣ୍ଟି ଘୁଣ୍ଟା ଦେମା। ତାର୍ ଝୋଲଟା ବି କେତେ ବଢ଼ିଆ ହେଇଛି। ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେଇକରି ଗ୍ୟାସ୍କେ ବନ୍ଦ କର୍ମା। ଆଜିର ଏଇଟା ଆମର ରେସିପି ଦହି ବେସର ମାଛ୍ ଝୋଲ୍। ଏନ୍ତା କରି ଥରେ ବନାବେ ଆଉ ଗରମା ଗରମ ଭାତେ ଖାଇବେ, ଏଇଟା ବହୁତ ଭଲ୍ ଲାଗ୍ସି। ଦେଖିକରି ଜାନିପାରୁଥିବେ ଆଉ ମୁଇଁ କେତେ କହେମି ଭଲ୍ ଲାଗ୍ସି ବୋଲିକରି। ଆପଣମାନେ ଦେଖିକରି ଜାନିପାରୁଥିବେ କେତେ ଟେଷ୍ଟି ଟେଷ୍ଟି ହେଇଥିବା। ତ ଭିଡ଼ିଓଟା ମୁଇଁ ଏନେ ରଖୁଛେଁ। Bye bye.